ଆଉ ଆପଣମାନେ ଦେଖୁଛନ୍ତି, ଏଇଠି ଆପଣଙ୍କ ସାମ୍ନାରେ ଡ୍ରେନେଜ୍ ପଡ଼ିଛି। ସେଠି ପାଣି କଥା ବି କୁହନ୍ତୁ। ଆଜକୁ 35 ବର୍ଷ ହେଲାଣି ପିପିଲି ଏନ୍ଏସିର କୌଣସି ମୌଳିକ ସୁବିଧା ହେଇନାହିଁ କି ହେଇପାରିବ ନାହିଁ। ଏ ଯେଉଁ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁକା ଆସିଥିଲେ ରୁଦ୍ରବାବୁ, ତା ବି କରିପାରିଲେନି ସିଏ। ଆଉ କ'ଣ ବା କହିବୁ? ଆଗାମୀ ଦିନରେ ତ ସେଇଟା ଜନତା ଜନାର୍ଦ୍ଦନ ସିଏ ଯାହା ନିଷ୍ପତ୍ତି ନେବେ, ଆମେ କ'ଣ କହିବା?
ତାଙ୍କର ବାପାଙ୍କର ଗଡ଼ ଏଇଟା, ଲୋକଙ୍କର ଆସ୍ଥା ପୁଣି ଆସିବ?
ଆସ୍ଥାଭାଜନ ହେବା ପାଇଁକା ଇଏ ତ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି ସେତେ ଦୂର ଯାଏଁ। 2.5 ବର୍ଷ କାଳ ଶାସନ କଲେ, ଶାସନ ଗାଦିରେ ବସିଲେ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରିଲେନି। ଲୋକଙ୍କର ମୌଳିକ ସୁବିଧା ଲୋକ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏଇ ଟଙ୍କିକିଆ ଚାଉଳ ମାନେ କେନ୍ଦ୍ର ସରକାର ଦେଉଛି, ଏମାନେ ବାହା ବାହା ନେଉଛନ୍ତି। ତାର କିଛି ମୂଲ୍ୟ ଥାଏ? ତାର କିଛି ମୂଲ୍ୟ ନାହିଁ। ଆଗାମୀ ଦିନରେ ଜନତା ଜନାର୍ଦ୍ଦନ କହିବେ। ତଥାପି ଆଶା ଅଛି କିନ୍ତୁ ଆଶ୍ରିତ ପଟ୍ଟନାୟକ ୱିନ୍ କଲା ଭଳିଆ।